ମୋ ନାଁ ନିରଞ୍ଜନ ପାତ୍ର। ମୁଁ ବିଜୁ ଶ୍ରମିକ ସାମୁଖ୍ୟର ଜିଲ୍ଲା ସଭାପତି ଅଛି, ରାଜ୍ୟ ମୁଖ୍ୟ ସଂଯୋଜକ ଅଛି। ଆମ ସେଣ୍ଟ୍ରାଲ ବଡି ହେଉଛି HMS। ଆଜି ଯେଉଁ ଆମେ ସର୍ବଭାରତୀୟ ଧର୍ମଘଟ ରାୟଗଡ଼ାଠାରେ ପାଳନ କରୁଛୁ, ଏଥିରେ ଆମର 10ଟି ଟ୍ରେଡ୍ ୟୁନିୟନ ସାମିଲ ଅଛନ୍ତି ଓ ଫେଡେରେସନ୍ ସାମିଲ ଅଛନ୍ତି। ଏଥିରେ ରେଲୱେ ମଜଦୁର, ରେଲୱେ ୟୁନିୟନ ଏବଂ postal union, bank, LIC, BSNL, ତା ସଙ୍ଗେ ସଙ୍ଗେ CITU, AITUC, HMS and UTUC, AICCTU, ଏଭଳି ଆମର 10ଟି ଟ୍ରେଡ୍ ୟୁନିୟନ ସାମିଲ ଅଛନ୍ତି। ଆଜି ଆମେ ଯେଉଁ ଆନ୍ଦୋଳନ କରୁଛୁ, ମୁଖ୍ୟତଃ ଆମର ଦାବି ହେଉଛି 17ଟା ଡିମାଣ୍ଡ ଅଛି ଯେ କେନ୍ଦ୍ର ସରକାର ଆମର 96ଟି ଲେବର ଆକ୍ଟକୁ ପରିବର୍ତ୍ତନ କରି 4ଟି ଶ୍ରମିକ କୋଡ଼ରେ ପରିଣତ କରିବା ପାଇଁ ଚାହୁଁଛନ୍ତି। ସେଥିରେ ଶ୍ରମିକମାନଙ୍କର ବହୁତ ବହୁତ କ୍ଷତି ହେବ। ତେଣୁ ଆମେ ଏ ସମ୍ବନ୍ଧରେ ସରକାରକୁ ସଚେତନ କରାଇଥିଲୁ, ଆଉ ସେ କଲା ପରେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତତ୍ସଙ୍ଗେ ସଙ୍ଗେ ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ପାଚିକା, CRP, MBK, bank ମିତ୍ର, ପ୍ରାଣୀ ମିତ୍ର, ଏ ସମସ୍ତଙ୍କୁ ସରକାର ସ୍କିମ୍ ନାଁରେ ଶୋଷଣ କରୁଛି। ତାଙ୍କୁ ସ୍ଥାୟୀ କରିବା ପାଇଁ ଦାବି କରିଛୁ। ଏବଂ ଆଜି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼, ଏ ସମସ୍ତ କଲ୍ୟାଣ ବୋର୍ଡ଼କୁ ଉଠାଇ ଦେବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆମେ ବିରୋଧ କରୁଛୁ। ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ଆମର ଶ୍ରମିକମାନଙ୍କର ଦାବି ପ୍ରତି ହୃଦବୋଧ ନ ହୁଅନ୍ତି, ତାହେଲେ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତୀବ୍ରତର ହେବ। ଧନ୍ୟବାଦ।